ପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଗୋଟେ ଦେଖିବା ଚିତଉ ପିଠା। ଦେଖନ୍ତୁ, ସେଥିପାଇଁ ମୁଁ ଚାଉଳଟା ନେଇଛି। ଦେଖନ୍ତୁ, ତାଟିଏ ଭଳିଆ ଚାଉଳଟା ଏଇ ତାଟିଆରେ ନେଇଛି। ତା ପାଇଁ ମୁଁ ଗୋଟେ ନଡ଼ିଆ ନେଇଛି। ଚାଉଳଟାକୁ ଭଲ ଭାବରେ ଧୋଇକି 2-4 ଘଣ୍ଟା ଖଣ୍ଡେ ବତୁରେଇ ଦେବା। ତାପରେ ନଡ଼ିଆଟା କୋରିକି ଚାଉଳ ନଡ଼ିଆଟାକୁ ଭଲ ଭାବରେ ବାଟିଦେବା। ଦେଖନ୍ତୁ, ବାଟିବାଟା ବି ବେଶୀ ଚିକଣ କରିବେନି, ଚିତଉ ପିଠାଟା ଟିକେ ଦରଖଣ୍ଡ ହେଲେ ବି ଚଳିବ। ଆସନ୍ତୁ, ଚାଉଳଟା ଏଥର ପ୍ରଥମେ ବତୁରେଇ ଦେବା ଭଲ ଭାବରେ ଧୋଇକି। ଚାଉଳଟା 4-5 ଘଣ୍ଟା ହେବ ମୁଁ ବତୁରେଇ ଦେଇଛି, ନଡ଼ିଆଟା ବି କୋରି ଦେଇଛି। ଆସନ୍ତୁ, ଦୁଇଟାକ ମିଶେଇକି ଭଲ ଭାବରେ ଚାଉଳ ନଡ଼ିଆଟାକୁ ବାଟି ନେବା। ଦେଖନ୍ତୁ, ଠିକ୍ ପରିମାଣରେ ଚାଉଳ ଆଉ ନଡ଼ିଆଟା ଦେବେ, କୌଣସି ବିରି କି ସୋଢ଼ା ବି ଦେବା ଦରକାର ନାହିଁ। ଚାଉଳ ନଡ଼ିଆକୁ ବାଟି 2-4 ଘଣ୍ଟା ଖଣ୍ଡେ ରଖିଦେବେ, ତାପରେ ପିଠା କରିବେ, ବହୁତ ନରମ ବି ହେବ। ଆସନ୍ତୁ, ଏଥର ବାଟି ନେବା। ପିଠଉଟା ଭଲ ଭାବରେ ବାଟି ଦେଇଛି। 4-5 ଘଣ୍ଟା ବି ପିଠଉଟା ରହିଗଲାଣି, ପିଠଉଟା ଫୁଲି ଆସିଲାଣି। ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ପ୍ରିପେୟାର କରିବା। ଆସନ୍ତୁ, ଚିତଉ ପିଠାଟା ପ୍ରିପେୟାର କରିବା। ଦେଖନ୍ତୁ, ଏହିପରି ଭାବରେ ଯେଉଁ ପିଠଉଟାକୁ ପ୍ରସ୍ତୁତ କରିବେ, ବେଶୀ ମାନେ କାଠୁଆ କରିବେନି, ଟିକେ ପାଣିଆ ପିଠଉ ଦରକାର। ଦେଖନ୍ତୁ, ତାୱାଟା ମୁଁ ବସେଇ ଦେଇଛି, ତେଲଟା ବି ଟିକେ ମାରି ଦେଇଛି। ଆପଣ ଚାହିଁଲେ ପତଳା ବି କରିପାରିବେ, ଟିକେ ମୋଟା ବି କରିପାରିବେ। ଏହିପରି ଭାବରେ ଚିତଉ ପିଠାଟା କରିବେ। ଦେଖନ୍ତୁ, ମୁଁ ତ ଟିକେ ପତଳା ପତଳା ଚିତଉ ପିଠାଟା କରେ, ମୋଟା ଚିତଉ କଲେ ବି ଚଳିବ, କିନ୍ତୁ ମୁଁ ଟିକେ ପତଳା କରେ, କାରଣ ମୋ ପିଲାମାନେ ଟିକେ ପତଳା ପତଳା ଚିତଉ ଭଲ ପାଆନ୍ତି। ପୁରା ପତଳା ପତଳା ସରୁ ଚକୁଳି କରି ଚିତଉ। ଆସନ୍ତୁ, ଏଥର ଗୋଟେ ପୁର ଦିଆ ଚିତଉ ପିଠା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦିଆ ଚିତଉ ବି ସେମ୍ ପ୍ରୋସେସ୍ ସେଇ ପିଠଉରେ କରିବି। କିନ୍ତୁ ସେଇପରି ଭାବରେ ପିଠଉଟା ଅଛି ଦେଇଦେବେ। ସେଠି ମୁଁ ପୁରଟା ତ କରିଦେଇଛି ଆଗରୁ, ସେଥିରେ ଗୁଡ଼ ଆଉ ନଡ଼ିଆ, ଟିକେ ଗୁଜୁରାତି ଗୁଣ୍ଡ ଦେଇକି ମୁଁ ପୁରଟା ପ୍ରସ୍ତୁତ କରିଛି। କିନ୍ତୁ ଘୋଡ଼େଇ ଦେବା ଥାଳିଟା, ଟିକେ ପାଣିଟା ବୁଲେଇ ଦେବା। ଆପଣ ସେମ୍ ପ୍ରୋସେସ୍ରେ ପୁର ଦିଆ ଚିତଉଟା ବି କରିବେ। ଚିତଉଟା ବି ହେଇଗଲାଣି। ଆସନ୍ତୁ, ଆମେ ଏଥର ବାହାର କରିନେବା। ଚିତଉଟା ବି ବହୁତ ନରମ ହେଇଛି। ଦେଖନ୍ତୁ, ଏହିପରି ଭାବରେ କରିବେ। ମୁଁ ପୁର ଦେଇକି ବି କିଛି ଚିତଉ ପିଠା କରିଛି। ଆପଣ ଚାହିଁଲେ ବି ମୋଟା ପତଳା କରି ବି ଚିତଉ ପିଠା କରିପାରିବେ, କିନ୍ତୁ ମୁଁ ଟିକେ ସରୁ ସରୁ ଚିତଉ କରିଛି, କାରଣ ମୋ ପିଲାଙ୍କର ପସନ୍ଦ ସରୁ ସରୁ ଚିତଉ ପିଠା। ଆଉ କ୍ଷୀରରେ ବି ଚିତଉ ପିଠା କରିପାରିବେ। ଯଦି ମୋଟା ଚିତଉ କ୍ଷୀରରେ ପକାଇକି ମୁଁ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଛି ୟୁଟ୍ୟୁବରେ, ଆପଣମାନେ ବି ମୋର ପୁରୁଣା ଭିଡ଼ିଓଟେ ଦେଖିପାରିବେ, କ୍ଷୀର ଚିତଉ ପିଠା, ଯେଉଁଥିରେ କି ମୋଟା ଚିତଉ ପିଠା ମୁଁ ସେୟାର କରିଛି। ଆପଣମାନେ ଚିତଉ ଆଉ ଅମାବାସ୍ୟାରେ ଏହିପରି ଭାବରେ ଚିତଉ ପିଠା କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆପଣ ପୁର ଦେଇକି କରିପାରିବେ, ସାଧା ବି କରିପାରିବେ ଓ ଗୁଡ଼ରେ ବି ଚିତଉ ପିଠା କରିପାରିବେ, କ୍ଷୀର ଚିତଉ ପିଠା, ଯାହା ବି ଆପଣଙ୍କର ପସନ୍ଦ, ଆପଣ ଚିତଉ ପିଠା କରିକି ଆପଣ ମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆପଣମାନେ ଏହିପରି ପ୍ରଣାଳୀରେ ଚିତଉ ପିଠାଟା କରନ୍ତୁ। କୌଣସି ବିରି କି ସୋଢ଼ା ବି କିଛି ବି ଦରକାର ନାହିଁ, କେବଳ ନଡ଼ିଆ ଓ ଚାଉଳରେ ଚିତଉ ପିଠାଟା ଆପଣ ପ୍ରସ୍ତୁତ କରନ୍ତୁ। ବହୁତ ନରମ ଆଉ ବହୁତ ଟେଷ୍ଟ ବି ଲାଗିବ। ମୋର ଏଇ ଚିତଉ ପିଠାର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆପଣମାନେ ବି କେମିତି ଚିତଉ ପିଠା କରନ୍ତି, ମୋ ସହିତ ବି ସେୟାର କରନ୍ତୁ।